ଓଡ଼ିଶା ତଥା ପୁରାଣ ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର କେଣ୍ଟଳ ସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ପୀଠରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତ୍ରେତୟା ଯୁଗର ମହାପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସକାଳୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ହାତରେ ପୂଜା ସାମଗ୍ରୀ ଏବଂ ଭୋଗ ଡାଲା ଧରି ପୂଜା ନିମନ୍ତେ ଧାଡ଼ିରେ ଛିଡ଼ା ହୋଇ ପ୍ରଭୁ ଶ୍ରୀରାମଙ୍କୁ ଭୋଗ ଲଗାଇ ଘରକୁ ଫେରିଥିଲେ। ଭକ୍ତମାନେ ଘରକୁ ଫେରିବା ବାଟରେ ମା କାଳୀ ଯୁବକ ସଂଘ ମଲ୍ଲିପୁର କେଣ୍ଟାଳ ପକ୍ଷରୁ ସୁସ୍ୱାଦୁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା, ଯେଉଁ ଅନ୍ନପ୍ରସାଦକୁ ପାଇବା ନିମନ୍ତେ ବହୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ବେଳେ ମଲ୍ଲିପୁର ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଯୁବକ ସଂଘର ସଭାପତି ଦିଲୀପ କୁମାର ଦାସ, ନଳିନୀ କୁମାର ଦାସ, ଦୀପକ ନାୟକ, ସୁଜିତ ସିଂହ, ଶିଶିର ଦାସ, ସତ୍ୟ ନାରାୟଣ ସିଂ, ପ୍ରମୋଦ କୁମାର ସିଂ, ଅଭିରାମ ରାମ, ସାଗର ସିଂ, ରାମ ବାରିକ, ସୋନୁ ସୁବ୍ରତ ମହାପାତ୍ର, କିଶୋର ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ସଭ୍ୟ ଯୋଗଦାନ କରି ଏହି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଓଝା, ଘର ଡେରାବିଶ ଜାଗୁଳିପଡ଼ା, ରହୁଛି ସାଲେପୁରରେ। ପ୍ରତିବର୍ଷ ଏଠି ପ୍ରଭୁ ରଘୁନାଥଜୀଙ୍କର ଦର୍ଶନ ପାଇଁ ଆସୁ ଏବଂ ୟାଙ୍କର ଯେଉଁ ମା କାଳୀ ଯୁବକ ସେବା ପକ୍ଷରୁ ଯେଉଁ ଖାଦ୍ୟ ମାନେ ମାଗଣା ଦିଆଯାଉଛି, ସେଥିପାଇଁ ଯେଉଁ ସେ ଆସୁଛନ୍ତି ଭକ୍ତମାନେ, ତାଙ୍କୁ ଯେଉଁ ଆହାର ମିଳୁଛି ମଧ୍ୟାହ୍ନ ସମୟରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାଦ୍ୟଟା ବି ବହୁତ ସୁସ୍ୱାଦୁ ହେଇଛି, ବହୁତ ଭଲ ହେଇଛି। ତେଣୁ ବହୁତ ଆଗକୁ ଯାଉ ଏ ସେବା ସଦନ। ତେଣୁ ଏତିକି କହୁଛି ପ୍ରଭୁ ରାମଙ୍କ ପାଖରେ ମୋ ନାଁ ଏତିକି ରଖି ବାଣୀ।
ମୋ ନାଁ ଲିଟୁ ଦିଲୀପ କୁମାର ଦାସ। ଶ୍ରୀରାମ ନବମୀ ଅବସରରେ ମା କାଳୀ ଯୁବ ସଂଘ ଏଇ 3000 ଲୋକ ପାଇଁ ଖାଇବା ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଆଉଛନ୍ତି ଯେଉଁ ଭକ୍ତମାନେ, ତାଙ୍କରି ପାଇଁ ଏସବୁ ରଖିଛୁ। ଆଉ ଆମର ଆଶା ଥିଲା ସବୁ ବର୍ଷ କରିବୁ ବୋଲି, 2 ବର୍ଷ ହେଇଗଲା। ଆଗକୁ କ'ଣ ହେଉଛି ଭଗବାନଙ୍କ ଇଚ୍ଛା। ଆମର ତ ଇଚ୍ଛା ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଜି?
ଆଜ୍ଞା, ଆମେ ହେଲୁ ମଲ୍ଲିପୁର ଗ୍ରାମବାସୀ ବୃନ୍ଦ। ଆମ ଗ୍ରାମରେ ଶ୍ରୀରାମ ନବମୀ ଆପଣମାନେ ସମସ୍ତେ ଜାଣିଥିବେ। ଆମର ରଘୁନାଥଜୀ ମନ୍ଦିରରେ ଶ୍ରୀରାମ ନବମୀ ବିଗତ 500 ବର୍ଷ ହେଲା ମାନେ ଏଇଟା ଚାଲି ଆସୁଅଛି। ବିଗତ 2 ବର୍ଷ ହେଲା ଆମେ ମା କାଳୀ ଯୁବ ପରିଷଦ ତରଫରୁ ଆମେ ଏଠାରେ ମାଗଣା ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରୁଅଛୁ। ଏଇ ଯେଉଁ ଖରାଦିନେ ଯେଉଁ ଗରମ ହେଉଛି, ଭକ୍ତମାନେ ମନ୍ଦିରକୁ ଯାଇକି ଫେରୁଛନ୍ତି, ସେମାନଙ୍କ ପାଇଁ ଆମେ ମାଗଣା ପ୍ରସାଦ ଦେଉଛୁ। ସେମାନେ ଆରାମସେ ଏଠି ଅରୁଆ ଭାତ ହେଇଛି, ଡାଲମା ହେଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣମାନଙ୍କର ଏଠି ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଛାଇରେ ସେମାନେ ବସିକି ଖାଉଛନ୍ତି। ତ ଭକ୍ତମାନେ ଯେଉଁମାନେ ଫେରୁଛନ୍ତି, ସେମାନେ ଆରାମସେ ଖାଇକି ଯାଉଛନ୍ତି, ସେମାନେ ବହୁତ ସନ୍ତୁଷ୍ଟ ଅନୁଭବ କରୁଛନ୍ତି।
କେତେ ଲୋକ ଖାଇଲେଣି?
ଆମେ ତ ଆଜ୍ଞା ପାଖାପାଖି 3000 ଲୋକଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ଏବେ ସୁଦ୍ଧା ପାଖାପାଖି 2000 ଲୋକ ଖାଇସାରିଲେଣି। ଆଉ 1000 ଲୋକଙ୍କ ପାଇଁ ବି ବ୍ୟବସ୍ଥା ଅଛି, ଆଉ ଆସୁଛନ୍ତି ଧୀରେ ଧୀରେ। ଏବେ ଯେହେତୁ ଖରା ଟିକେ ପ୍ରବଳ ହେଲାଣି, ଭକ୍ତଙ୍କ ସଂଖ୍ୟା ଟିକେ କମିଗଲାଣି, ତଥାପି ଆଶା
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।